ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଛକରେ ଶନିବାର ସକାଳେ ଏକ ଟ୍ରକ୍ ସହ 102 ଆମ୍ବୁଲାନ୍ସର ଧକ୍କା ହୋଇଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ହେବାରୁ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ଜଳେଶ୍ୱର ବ୍ଲକ ଅଲାଲପୁର ଗ୍ରାମର ସରୋଜ ସାମଲ। ସେ ଏକ ମାସ ହେବ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 102 ଆମ୍ବୁଲାନ୍ସ ଚଳାଉଥିଲେ। ତେବେ ଶୁକ୍ରବାର ରାତିରେ ବାଲିଆପାଳର ଡାକ୍ତରଖାନାରୁ ଏକ ରୋଗୀ ନେଇ ସେ ବାଲେଶ୍ୱର ଯାଇଥିଲେ। ସେଠାରୁ ସକାଳ 6ଟା ସମୟରେ ସେ ଫେରିବା ବାଟରେ ଦେଭୁଗ ଛକରେ ଦୁର୍ଘଟଣା ହୋଇଥିଲା। ମାତ୍ର ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ପରେ ବାଲିଆପାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।